କଳା ଚନ୍ଦନ।
ଆଜି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ?
ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି? ବିସ୍ମାନ ବଦନ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦେଶକୁ ଅପମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ତା ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ହଁ ହଁ, ଭେଟାଇ ଦେବି।
ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୁନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମକୁ ସୁମରି।
ତୁ ଶୁଣିବୁ ରେ ଲକ୍ଷ୍ମଣ, ଏ ଅଭାଗା ରାମର କରୁଣ କାହାଣୀ ତୁ ଶୁଣିବୁ। ତୁ ଶୁଣିଲା ମାତ୍ରେ, ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ। ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, କର୍ଣ୍ଣ ଢେରି ଶୁଣ।
ଭାଇ।
ଆରେ ସାନୁ, ଜମରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟା
ରଜକ ରଜକୀ କଥାରେ ମାତା ସୀତାଙ୍କୁ ବର୍ଜନ କରିବାକୁ କହୁଛନ୍ତି ଭାଇ। ଭାଇ,
ମୋହର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ଛାଡ଼ି ଆସ ସେଇ ଘୋର ଅରଣ୍ୟରେ।
ଭାଇ।
ହଁ ରେ ଲକ୍ଷ୍ମଣ, ମୋହର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ନେଇ ଛାଡ଼ି ଆସ ସେଇ ଘୋର ଅରଣ୍ୟରେ।
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି ଆପଣ।
ଲକ୍ଷ୍ମଣ, ରାଜା ହେଉଛି ମୁଁ, ତୁମେ ମାନେ ସର୍ବେ ମୋର ପ୍ରଜା। ଆଉ ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ତୁମେ ମୋତେ ଖାଲି ଗୋଟିଏ କଥା କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅବମାନନା କରି ନାହିଁ ଭାଇ। କିନ୍ତୁ ବିଶ୍ୱବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି, ସେ ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ମତେ କ୍ଷମା କରିଦିଅ ଭାଇ, ମତେ ଏଥରକ ପାଇଁ କ୍ଷମା କରିଦିଅ।
ଲକ୍ଷ୍ମଣ, ତୁମେ ଥାଅ ସର୍ବେ ରାଜ ଦରବାରୀ। ମୁଁ ନିଜେ କାଲି ପ୍ରାପ୍ତେ ସୀତାଙ୍କୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ସୀତାଙ୍କୁ।
ଜାଗା ବଦଳା ଲୁଚିଥିବା ହସ ଧୋଇନି। ଜାଗା ବଦଳା ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ସୃଷ୍ଟି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ସୃଷ୍ଟି। କିଏ ଜାଣେ କେତେବେଳେ ଯାଇ ଦବନି ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଭାଇ, ଆପଣ ହେଉଛନ୍ତି ରାଜା, ଆମ୍ଭେମାନେ ତୁମର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ। କିନ୍ତୁ ଆପଣଙ୍କ ଆଦେଶରେ କାଲି ପ୍ରତ୍ୟେ ମାତାଙ୍କୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ ଭାଇ, ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଯାଉରେ ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ଫେରି ଆସିବ ମୋହର ପାଶକୁ। ହରେ ଲକ୍ଷ୍ମଣ, ଫେରି ଆସିବ ମୋହର।
ସୃଷ୍ଟି ହୁଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ସୃଷ୍ଟି ହୁଏ ସେମିତି। କୋଉ ଦଇବ କରିଲା କାଳ, ସବୁ ଉପର ବାଲାର ଖେଳ। କୋଉ ଦଇବ କରିଲା କାଳ, ସବୁ ଉପର ବାଲାର ଖେଳ। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଜାକୁ ଲୁହ ଅବୁଝା, ଆଖି ଅବୁଜା ଲୁହ ଅବୁଜା, ଆଖି ଅବୁଜାକୁ ଲୁହ ଅବୁଝା, ଆଖି ଅବୁଜାକୁ ଲୁହ ଅବୁଝା, ଆଖି ଅବୁଜାକୁ ଲୁହ ଅବୁଝା, ଆଖି ଅବୁଜାକୁ ଲୁହ ଅବୁଝା, ଆଖି ଅବୁଜାକୁ ଲୁହ ଅବୁଝା। ଲୁହ ଅବୁଝା।
ଆୟରେ ବିଧାତା, ଏ କି ତୋହର ନିଷ୍ଠୁର ଚକ୍ରାନ୍ତ! ପୁତ୍ର ହୋଇ ମାତାକୁ କିପରି ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ? ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଇଙ୍କର ଆଦେଶରେ ଏ ବୀର ଲକ୍ଷ୍ମଣ ମାତାକୁ ଛାଡ଼ି ଆସିବ ସେ